ସେଦିନ ସକାଳୁ ସକାଳୁ ରାସ୍ତାରେ ଯାଉଥିବା ବେଳେ ହଠାତ୍ ନଜର ପଡ଼ିଲା ପିଲା ଦୁଜଣଙ୍କ ଉପରେ। ଆଉ ତାଙ୍କୁ ଦେଖି ତାଙ୍କ ପରିବାର ଆଉ ତାଙ୍କ ବାପା ମାଆଙ୍କ କଥା ପଚାରିବାକୁ ଇଚ୍ଛା ହେଲା। କିନ୍ତୁ ଛୁଆ ଦୁଇ ଜଣ ବେଶୀ କିଛି କହିପାରୁନଥିବା ବେଳେ ଖାଲି ଏତିକି କହିଲେ, ଆମ ଘରେ ଆମେ ଚାରି ଭାଇ ଭଉଣୀ ଅଛୁ। ବାପା ପଇସା ରୋଜଗାର କରିବାକୁ ଯାଇଛନ୍ତି ଯେ ଆଉ ଘରକୁ ଫେରି ନାହାନ୍ତି। ମା ବି ଆମମାନଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି, ଆମେ ଜାଣିନୁ। এই ପିଲାମାନଙ୍କର ଦୁଃଖ ଦେଖି ହଠାତ୍ ମୋବାଇଲ ବାହାର କଲି ଆଉ ସୁଟିଂ କରିବାକୁ ଲାଗିଲି। ପାଖରେ ଥିବା ପଡ଼ିଶା ଘର ଲୋକଙ୍କଠୁ ବୁମ୍ ଖୋଲି ବାଇଟ୍ ମଧ୍ୟ ନେଲି। ଖବର ପ୍ରସାରଣ ବି ହେଲା। ଖବର ପ୍ରସାରଣ ପରେ ଆଜି ପହଞ୍ଚିଛନ୍ତି ଶିଶୁ ସୁରକ୍ଷା ଅଧିକାରୀ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ପୁରା ଘଟଣା ଉପରେ। କେଡ଼େ ନିଷ୍ଠୁର ଏ ଦୁନିଆର ନିୟମ। ବାପା ମା ଥାଇ ମଧ୍ୟ ଆଜି ଅନାଥ ହୋଇ ବସିଛନ୍ତି ଚାରିଚାରିଟା ସନ୍ତାନ। ନା ଆହା ପଦେ କହିବାକୁ କେହି ପାଖରେ ଅଛନ୍ତି, ନା କେହି ସାହା ହୋଇ ମୁଣ୍ଡରେ ହାତ ଟିକେ ମାରୁଛନ୍ତି। ଏଘରୁ ସେଘରୁ ମୁଠାଏ ଖାଇବା ମାଗି ଆଣି ନିଜ ପେଟର ଭୋକକୁ ମେଟେଇଥାନ୍ତି ସେମାନେ। ହେଲେ ଅଭାବୀ ଦୁନିଆରେ କିଏ ବା ଏମିତି ସବୁଦିନ ଖାଇବାକୁ ଦେବ? ସେଥିପାଇଁ ଯେଉଁଦିନ ଖାଇବାକୁ ମିଳେନି, ସେଦିନ ପାଣି ଢୋକେ ପିଇ ନିଜକୁ ବୁଝାଇ ଦିଅନ୍ତି ସେମାନେ। ହଁ ଆଜ୍ଞା, ଏତେ ଛୋଟ ବୟସରେ ଏମିତି ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ, ଯେଉଁଠି ବାପା ମା ଥାଇ ମଧ୍ୟ ଅନାଥ ସାଜିବାକୁ ହେବ ଏମିତି ନିରୀହ ଛୁଆ। 10 ମାସ 10 ଦିନ ନିଜ ଗର୍ଭରେ ଧରି ଜନ୍ମ କରିଥିବା ମା ଯେଉଁଠି ପର କରିଦେଇ ଚାଲିଗଲା, ସେଠି ବାହାର ଲୋକ ବା କେତେ ଦିନ ମୁହଁକୁ ଚାହିଁବେ? ବାପା କଥା ନ ଭାବିବା ଭଲ। ଏମିତି କେଉଁ ଟଙ୍କା ରୋଜଗାର କରିବାକୁ ଗଲା ଯେ ତାର ଆଉ ଛୁଆଙ୍କ କଥା ମନେ ବି ପଡ଼ିଲାନି। ଶେଷରେ ସବୁ ଦୁଃଖକୁ ନିଜ ଛାତିରେ ସାଉଁଟି ଭାଇ ଭଉଣୀଙ୍କ ଦାୟିତ୍ୱ ନେବାକୁ ଆଗେଇ ଆସିଲା 15 ବର୍ଷର ବଡ଼ ଭଉଣୀ। ନିଜ ବୟସର ହିସାବ ନାହିଁ ଯାହା ପାଖରେ, ସ୍କୁଲର ପାଠପଢ଼ା କଥା ଆସିବ ବା କେଉଁଠୁ? ତେବେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଦକ୍ଷିଣବାଡ଼ ପଞ୍ଚାୟତରେ ଥିବା ପଇତଡିଆ ମୁଣ୍ଡା ସାହିର ଏହି ଭାଇ ଭଉଣୀ ରହୁଥିବା ବେଳେ ନିଜର ଅଭିଶପ୍ତ ଜୀବନ କାଟୁଛନ୍ତି ଏହି ନିରୀହ ପିଲା। ଏହି ପିଲାମାନଙ୍କ ମା କମଳା ଚାମ୍ପିଆ 3 ବର୍ଷ ତଳେ କୁଆଡ଼େ ଚାଲିଯାଇଛନ୍ତି। ଏପଟେ ତାଙ୍କର କିଛି ଖୋଜ ଖବର ନଥିବା ବେଳେ ବାପା ବାବନ ଚମ୍ପିଆ ମା ଗଲା ପରେ ନିଜ ପିଲାମାନଙ୍କ କଥା ବୁଝୁଥିଲେ। ହେଲେ 6 ମାସ ହେବ ସେ ମଧ୍ୟ ନିଜ ପିଲାଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ପିଲାମାନଙ୍କ ପାଖରେ ଖାଇବାକୁ ଦାନା ନଥିବା ବେଳେ ଛୋଟ ପୁଅଟି ରୋଗ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛନ୍ତି। ତେବେ କିଛି ଦିନ ତଳେ ଏହି ଖବର A1 ଟିଭିରେ ପ୍ରସାରଣ ହେବା ପରେ ଆଜି ତାର ପ୍ରଭାବ ଦେଖିବାକୁ ମିଳିଛି। ଶିଶୁ ସୁରକ୍ଷାର ଅଧିକାରୀମାନେ ଆସି ଅସହାୟ ପିଲାଙ୍କ ପାଖରେ ପହଞ୍ଚିବା ସହ ପିଲାମାନଙ୍କ ସହ ଆଲୋଚନା କରିଛନ୍ତି। ପିଲାମାନଙ୍କ ରହିବା, ଖାଇବା, ପାଠ ପଢ଼ିବା ସମସ୍ତ ଦାୟିତ୍ୱ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପିଲାମାନଙ୍କର ଉପଯୁକ୍ତ ସ୍ୱାସ୍ଥ୍ୟର ଯତ୍ନ ନେବା ସହ ଡାକ୍ତରୀ ଚିକିତ୍ସା ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ଏପରିକି ସେମାନେ ରହିବା ପାଇଁ ଆଶ୍ରମ ବ୍ୟବସ୍ଥା କରାଇ ଦେବା ପାଇଁ ଜଣାଇଛନ୍ତି, ଯାହାକୁ ଦେଖିବା ପରେ ପିଲାମାନଙ୍କ ପାଖରେ ବଞ୍ଚିବାର ଆଶା ବଢ଼ିଯାଇଛି। ଭଣ୍ଡାରୀପୋଖରୀରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।